ନୟା ସବେରା ଟ୍ରଷ୍ଟ ପ୍ରଥମ ଥର ପାଇଁ ନିମାପଡାରେ ରଜ ମହୋତ୍ସବ ଆରମ୍ଭ କରିଛନ୍ତି। ମହିଳା ଶିଶୁ କଲ୍ୟାଣ ବିଭାଗର ସହଯୋଗ ବି ରହିଛି। ଭାବୁଛି ଆମ ଅଞ୍ଚଳରେ ଛୁଆମାନେ ଯେତେବେଳେ ଟ୍ରଫି ନେଉଥିଲେ, ମୋତେ କହୁଥିଲେ କି ନିମାପଡ଼ା ଭିତରେ ରଜ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ରଜର ଉତ୍ସବକୁ ଆମ ପିଲାମାନେ ଉପଭୋଗ କରିଥିବାରୁ ନୟା ସବେରା ଟ୍ରଷ୍ଟକୁ ବହୁତ ବହୁତ ଧନ୍ୟବାଦ।
ଯୁବଗୋଷ୍ଠୀ ନିଶାରେ ନିମାପଡ଼ା, ତାପରେ ଆଜି ବକ୍ତବ୍ୟ ରଖିଲେ କଣ?
ଦେଖନ୍ତୁ, ଆମେ ଯୋଉପଟେ ଗୋଟେ ପଟେ ଆମେ ଶିକ୍ଷିତ ନିମାପଡ଼ା, ଉତ୍କର୍ଷ ନିମାପଡ଼ା ଗଢ଼ିବା ପାଇଁ ଚାହୁଁଛେ, ସେଇପଟେ ଆମ ଯୁବଗୋଷ୍ଠୀକୁ ନିଶାରୁ ବି ମୁକ୍ତ ରଖିବାକୁ ପଡ଼ିବ। ଆମ ଭବିଷ୍ୟତ ପିଢ଼ିକୁ ଦିଗ ଦେଖେଇବାକୁ ପଡ଼ିବ। ବିକାଶ ହେଲେ ଆମ ପିଲା ନିଶାରୁ ଦୂରରେ ରହିଲେ ହିଁ ବିକାଶ ହେବ। ଏକଥା ମୋର ନିମାପଡ଼ା ଗୋପ ଅଞ୍ଚଳର ସମସ୍ତ ମା ବାବା, ସ୍କୁଲର ସବୁ ଛୁଆମାନଙ୍କୁ ଅନୁରୋଧ, ନିଶାଠୁ ଦୂରେଇ ରହି ନିଜ ଭବିଷ୍ୟତ ଗଢ଼ନ୍ତୁ।
So first of all, namaste. ମୁଁ ସ୍ପେଶିଆଲି thanks ଜଣେଇବି ଦ ଅର୍ଗାନାଇଜର କି ମୋତେ ଏତେ ସୁନ୍ଦର ରଜ ମହୋତ୍ସବକୁ ଇନଭାଇଟ୍ କରିଥିବାରୁ। ବହୁତ ଭଲ ଲାଗିଲା ଆକ୍ଚୁଆଲି। ସମସ୍ତଙ୍କ ଇନଭଲଭମେଣ୍ଟ ବି ଏତେ ଭଲସେ ରହିଛି that I was amazed to see କି ଗାଁରେ ବି ଏମିତି ଆୟୋଜନ ହେଇପାରୁଛି। ଆଣ୍ଡ ମୁଁ ଆଶା ବି କରୁଛି ଆଗାମୀ ଦିନରେ ବି ଆହୁରି ବେଟର୍ ହଉ, ଆହୁରି ଲୋକମାନଙ୍କର ଇନଭଲଭମେଣ୍ଟ ହଉ ଆଉ ଆହୁରି ସକ୍ସେସଫୁଲ୍ ପ୍ରୋଗ୍ରାମ୍ ହଉ। ସୋ ମୋର ବେଷ୍ଟ ୱିଶେସ୍ ସବୁବେଳେ ଅଛି। ଗୋଟେ Odia movie, upcoming movie is coming, Lado, ଯେଉଁଥିରେ କି ମୁଁ, yeah, I am rolling as a heroine. So director Santosh Biswal sir. So ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସେତିକି ଭଲ ପାଇବା ଆଣ୍ଡ ବ୍ଲେସିଂସ୍ ରହୁ, ଯେମିତିକି ଆହୁରି ମାନେ we just give a high level of names, right?
ନୟା ସବେରା ଟ୍ରଷ୍ଟର ଇଏ ପ୍ରଥମ ପ୍ରୟାସ। ତେଣୁ ନିମାପଡ଼ାରେ ରଜ ମହୋତ୍ସବ ହେଉନଥିଲା। ଏହା ଏକ କ୍ରମ ବିକଶିତ ସହର, ତେଣୁ ଏଠି ପରମ୍ପରା ଭୁଲି ଭୁଲି ଯାଉଛନ୍ତି ଲୋକ। ତେଣୁ ଏହାକୁ ଉଜ୍ଜୀବିତ କରିବା ପାଇଁ ଆମ ନୟା ସେବାର ଏଇଟା ହେଉଛି ଗୋଟେ ପ୍ରୟାସ। ଏଥିରେ ସମସ୍ତେ ଆମକୁ ପ୍ରଶାସନଠୁ ଆରମ୍ଭ କରି ସରକାରୀ ସ୍ତରରେ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ତେଣୁ ଆମେ 3 ଦିନ ଧରି ଏହି ରଜ ମହୋତ୍ସବ ଆରମ୍ଭ କରିଥିଲୁ। ପାରମ୍ପରିକ ପିଠା ପ୍ରତିଯୋଗିତା ଠାରୁ ଆରମ୍ଭ କରି ପୁଚି ଖେଳ, ତାସ ଖେଳ, କବାଡ଼ି ଖେଳ ଠାରୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିଥିଲୁ। ଲୋକମାନେ ଆନନ୍ଦ ଉଲ୍ଲାସରେ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଉପଭୋଗ ମଧ୍ୟ କରିଥିଲେ। ଆଉ ଶେଷ ଦିବସରେ ଆଉ ପ୍ରଭାତୀ ମ୍ୟାଡ଼ାମ, ଆମ ଡେପୁଟି CM, ତାଙ୍କ ଉପସ୍ଥିତି ଆମକୁ ଆହୁରି ଗୌରବାନ୍ୱିତ କରିଥିଲା। ମ୍ୟାଡ଼ାମଙ୍କର ଉପସ୍ଥିତି ଏବଂ ମ୍ୟାଡ଼ାମ ଆମକୁ ଯେତିକି ଏନକରେଜ କରେଇଛନ୍ତି, ତାହା କେବେ ଭୁଲି ହେବ ନାହିଁ। ତେଣୁ ଏ ଅଞ୍ଚଳବାସୀଙ୍କର ପରମ୍ପରାକୁ ଭୁଲିବା ନାହିଁ, ଆମେ ଆମ ପରମ୍ପରାକୁ ମନେ ରଖିବା, କାହିଁକିନା ପରମ୍ପରାରୁ ହିଁ ସବୁ ଜିନିଷ ସୃଷ୍ଟି। ଆନନ୍ଦ ଉଲ୍ଲାସରେ ରହିଲେ ସମସ୍ତେ ଖୁସିରେ ରହିବା, ପରସ୍ପର ଭିତରେ ସମନ୍ୱୟ ରହୁ। ଭାଇଚାରାର ପର୍ବ, ଭାଇ ଭଉଣୀ ଭିତରେ ସ୍ନେହର ପର୍ବ। ସମସ୍ତେ ସମସ୍ତଙ୍କୁ ସ୍ନେହ ଆଦର କରି ଏଇ ପର୍ବକୁ ଆଗକୁ ଆଗକୁ ଆଗେଇ ନେବା। ସୁତରାଂ ତେଣୁ ଏହା ଏକ ନିଶ୍ଚିତ ରୂପେ ଐତିହାସିକ ହେଇଗଲା, ଇତିହାସ ହେଇଗଲା ନିମାପଡ଼ାରେ। ତେଣୁ ଏଇ ରଜ ମହୋତ୍ସବକୁ ଆମେ ସମସ୍ତେ ଢେର ଉପଭୋଗ କଲେ ଏବଂ ଏଥିରୁ ଅନେକ ଜିନିଷ ଶିଖିଲେ ଏବଂ ସମସ୍ତେ ଭାଇଚାରା ସହ ଆମ ନିମାପଡ଼ାକୁ ଉତ୍କର୍ଷ ନିମାପଡ଼ାରେ ପରିଣତ କରିବା, ଏହା ହିଁ ମୁଁ ଆଶା ରଖୁଛି।